24 ମହାସଂଗ୍ରାମ ପାଇଁ ସରିଲା ଦ୍ୱିତୀୟ ଦଫା ଲଢ଼େଇ। 13 ରାଜ୍ୟ ୟୁଟିର 88 ଲୋକସଭା ଆସନରେ ରାହୁଲ ଗାନ୍ଧୀ, ଓମ୍ ବିର୍ଲା, ଅରୁଣ ଗୋଭିଲଙ୍କ ଭଳି 1206 ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍। ସନ୍ଧ୍ୟା 5 ସୁଦ୍ଧା ତ୍ରିପୁରାରେ ସର୍ବାଧିକ 77, ୟୁପିରେ ସର୍ବନିମ୍ନ 52% ଭୋଟିଂ। ଭୋଟ ବେଳରେ ପଶ୍ଚିମବଙ୍ଗରେ ସିବିଆଇ ଟିମ୍ର ବଡ଼ ଧରଣର ଆକ୍ସନ। ହିଂସା ପ୍ରଭାବିତ ସନ୍ଦେଶଖାଲିରେ ଟିଏମ୍ସି ନେତାଙ୍କର ସହଯୋଗୀଙ୍କ ଘରୁ ବିପୁଳ ବନ୍ଧୁକ ଓ ଗୁଳି ଜବତ। ଗୁଇନ୍ଦା ସୂଚନା ଆଧାରରେ ଏସ୍ଏସ୍ଜିକୁ ଧରି ସିବିଆଇର ପାଞ୍ଚଟି ଟିମ୍ କରିଥିଲା ରେଡ୍। ଶାହାଙ୍କଠାରୁ ଓଡ଼ିଶା ଦଖଲ ଗୁରୁମନ୍ତ୍ର ପାଇ ଉତ୍ସାହିତ ରାଜ୍ୟ ବିଜେପି। 20ରୁ ଅଧିକ ଏମ୍ପି ସିଟ୍ ସହ ରାଜ୍ୟରେ ଏଥର ବିଜେପି ସରକାର ନାରାରେ ରାଜ୍ୟ ସରକାରକୁ ଗାଦିଚ୍ୟୁତ କରିବାକୁ ବ୍ଲୁ ପ୍ରିଣ୍ଟ। ମିଳିମିଶି ପ୍ରଚାର ଯୁଦ୍ଧକୁ ଓହ୍ଲାଇବେ ଏମ୍ପି ଏମ୍ଏଲ୍ଏ ପ୍ରାର୍ଥୀ। ମନ୍ତ୍ରୀ ଟୁକୁନି ଅଟକାଇ ଦେଲେ କି ପଦ୍ମପୁର ଜିଲ୍ଲା ମାନ୍ୟତା? ଟିଟିଲାଗଡ଼ ସଭାମଞ୍ଚରେ ପୋଲ୍ ଖୋଲି କହିଲେ, ପଦ୍ମପୁର ଜିଲ୍ଲା ହୋଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଥାନ୍ତି ଇସ୍ତଫା। ଭିଡିଓ ଭାଇରାଲ, ସିଏମ୍ଙ୍କ ସ୍ପଷ୍ଟୀକରଣ ମାଗିଲେ ପଦ୍ମପୁରବାସୀ। ରାଜ୍ୟ ପ୍ରଚାର ମଇଦାନରେ ସୁପର ସଣ୍ଡେରେ ବଡ଼ ଟକ୍କର। 28ରେ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ବ୍ରହ୍ମପୁରରେ ବିଶାଳ ଜନସଭାକୁ ଦେବେ ଉଦ୍ବୋଧନ। ଏପଟେ ସାଲେପୁର ଆସି କଂଗ୍ରେସ ପ୍ରଚାରର ବିଗୁଲ ଫୁଙ୍କିବେ ରାହୁଲ ଗାନ୍ଧୀ। କେବେ ହଟିବ ନୀଳଗିରି ସସ୍ପେନ୍ସ? ତିନୋଟି ଯାକ ଦଳ ଏଯାଏଁ ବିଧାୟକ ପ୍ରାର୍ଥୀ ଘୋଷଣା କରିନଥିବାରୁ ଅନିଶ୍ଚିତତା ଭିତରେ ଆଶାୟୀ। ତେଣେ ବିଜେଡିର ଦୁଇ କ୍ୟାମ୍ପ ଭିତରେ ଜୋରଦାର ମିଶ୍ରଣ ଡ୍ରାମା। ଜଣଙ୍କୁ ଦୁଇଥର ଦଳରେ ସାମିଲ କରାଯାଉଥିବା ଅଭିଯୋଗ। ଏବଂ ତାତିରୁ ନାହିଁ ବିଲକୁଲ ତ୍ରାହି। ଆଗାମୀ 5 ଦିନ ଯାଏଁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦେଖି ଅଧିକାଂଶ ଜିଲ୍ଲାକୁ ରେଡ୍ ଆଲର୍ଟ। ଏପଟେ ଆଜି ବି ଚକମକ ତାତିରେ ଫୁଟିଲା ଓଡ଼ିଶା। 44 ଡିଗ୍ରୀ ଉପରେ ଚାରି ସହର, ଅନୁଗୁଳ ସବୁଠୁ ଉତ୍ତପ୍ତ।